କନକଦୁର୍ଗା ମନ୍ଦିରରୁ ମୂର୍ତ୍ତି ଚୋରି। ଶୀତ ତାପ ନିୟନ୍ତ୍ରଣ କୋଠରୀରେ ପୋଲିସ ବାହାରି ବୁଲୁଛି ଚୋର। ଚୋରଙ୍କ ଟାର୍ଗେଟରେ ଏବେ ମନ୍ଦିର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣାରେ। ଗତ କିଛି ଦିନ ହେଲା ଚୋରଙ୍କ ଟାର୍ଗେଟରେ ଏବେ ମନ୍ଦିର। ବିଗତ ଦିନରେ କବିସୂର୍ଯ୍ୟନଗର ଚିନ୍ନମସ୍ତ ମନ୍ଦିରରୁ ଚୋରି ହେବା ପରେ ସୋରଡ଼ା ତିନିଟି ମନ୍ଦିରରୁ ଚୋରି ପରେ ପ୍ରସିଦ୍ଧ ତାରାତାରିଣୀଙ୍କ ମୁକୁଟ ନେଇଗଲେ ଚୋର। ପୁଣି କିଛି ଦିନ ପରେ ଗତକାଲି ରାତିରେ ପୁଣି କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ଥିବା କନକଦୁର୍ଗା ମନ୍ଦିରରୁ କନକ ଦୁର୍ଗାଙ୍କ ମୂର୍ତ୍ତି ସମେତ 9 ଗୋଟି ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଚୋରି କରିଥିବା ଅଭିଯୋଗ ହେଉଛି। ଏନେଇ ମନ୍ଦିର ପୂଜକ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ କରିବା ପରେ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଦେଖିବାକୁ ମିଳିଛି।
ଗତକାଲି ରାତିରେ ଆମର କନକଦୁର୍ଗା ଆଠଗଡ଼ପାଟଣା ମନ୍ଦିର, ଯେଉଁଟାକି ବହୁତ ପୁରାତନ ମନ୍ଦିର, 400 500 ବର୍ଷ ତଳର ମନ୍ଦିର ଏବଂ ଆଠଗଡ଼ ରଜାଙ୍କର ଇଏ ହେଉଛି ମନ୍ଦିର, ଯାହା ରାଜା ବହୁତ ଗୁଡ଼ିଏ ଖ୍ୟାତି ଲାଭ କରିଛନ୍ତି ଏବଂ କବିସୂର୍ଯ୍ୟ ବଳଦେବ ମଧ୍ୟ ଏଠାରୁ ନିଜର ଖ୍ୟାତି ବିଖ୍ୟାତ ହେଇଛନ୍ତି। ଏଣୁ ଏ ମନ୍ଦିରର ଆଜି ଯେଉଁ ମୂର୍ତ୍ତି ଚୋରି ହେଇଯାଇଛି, ଏ ମୂର୍ତ୍ତି ଯେଉଁ ଚୋରି ହେଇଯାଇଛି, ଏଥିପାଇଁ ଆମେ ବହୁତ ଦୁଃଖିତ। ଏଥିରେ 9 ଗୋଟି ମୂର୍ତ୍ତି, ସମୁଦାୟ 9 ଗୋଟି ମୂର୍ତ୍ତି, ପଥର ମୂର୍ତ୍ତି ସହିତ ସବୁ ପୁରା ନେଇଯାଇଛନ୍ତି। ଏହା ଯାହାଫଳରେ ଲୋକଙ୍କର ଧର୍ମୀୟ ଭାବନା ଉପରେ ଗୋଟେ କୁଠାରଘାତ ହେଇଛି। ଏଣୁ ଆମେମାନେ ପୋଲିସ ପ୍ରଶାସନକୁ କହିଛୁ, ସେଇ ଦୁର୍ବୃତ୍ତକୁ ସେ ଯଥାଶୀଘ୍ର ଧରି ଆମର ମହାପ୍ରଭୁ ଗୁଡ଼ିକ ଯଦି ଆମ ପାଖରେ ପହଞ୍ଚେଇ ଦେବେ, ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି ଏବଂ ପଥର ମୂର୍ତ୍ତି, ଗଣେଶଙ୍କର ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଥିଲା ଗୋଟେ ପଥର ମୂର୍ତ୍ତି, ସେ ସବୁ ପୁରା ମନ୍ଦିରର ସବୁ ମୂର୍ତ୍ତି ନେଇଯାଇଛନ୍ତି। ମନ୍ଦିରରେ କୌଣସି ପ୍ରକାର ମୂର୍ତ୍ତି ନାହିଁ ବର୍ତ୍ତମାନ। ଯାହା ଆମର ତାନ୍ତ୍ରିକ ପୀଠ, ତାନ୍ତ୍ରିକ ଯେଉଁ ପୀଠଟା ସେଇଟା ଅଛି ଏବଂ ଯେଉଁ ଚଳନ୍ତି ପ୍ରତିମା ଗୁଡ଼ିକ ଥିଲେ ସେଗୁଡ଼ିକୁ ସବୁ ପୁରା ନେଇଯାଇଛି।
ଦୁର୍ବୃତ୍ତଙ୍କ ଟାର୍ଗେଟରେ ମନ୍ଦିର। ଦେବାଦେବୀଙ୍କ ଅଳଙ୍କାର ନେବା ବଦଳରେ ମନ୍ଦିରରୁ ପୁରା ଦେବୀଙ୍କୁ ଉଠାଇ ନେବା ଘଟଣାକୁ ନେଇ ଭକ୍ତଙ୍କ ମନରେ ଉଦ୍ବେଗ ଦେଖାଦେବା ସହ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ସଂକ୍ରାନ୍ତି ଥିବା ଯୋଗୁଁ ବହୁ ଭକ୍ତ ମନ୍ଦିର ଆସି କନକ ଦୁର୍ଗା ନଥିବା ଦେଖି ନିରାଶରେ ଫେରୁଥିବା ଦେଖିବାକୁ ମିଳିଛି।
ଆମେ ପ୍ରତିପାଳି ସଂକ୍ରାନ୍ତିରେ ଆସୁଛୁ ମନ୍ଦିର ଦେଖିବା ପାଇଁ, କିନ୍ତୁ ଆଜି ଆସିଥିଲୁ ଏ ମନ୍ଦିର ବୁଲିବା ପାଇଁ। ତ ଦେଖିଲୁ ଆମର କନକଦୁର୍ଗା ମନ୍ଦିର, ତ ବୁଲିବା ପାଇଁ ଆସିଲୁ, ଦେଖିଲା ବେଳକୁ ଠାକୁର ବି ନାହାନ୍ତି। ତ ଫେରିକି ଯିବାକୁ ବାଧ୍ୟ ହେଉଛୁ। ଠାକୁରଙ୍କୁ ଦେଖିପାରିଲୁନି, ଭଲ ଲାଗିଲାନି ଜମା। ହଁ, ଚୋରି ହେଇଛି ବୋଲି ମୁଁ ଶୁଣିଲି ଆସିଲା ବେଳକୁ। ସେତେବେଳେ ଦେଖିଲୁ ଠାକୁର ତ ନାହାନ୍ତି, ଆଉ କ'ଣ ପୂଜା କାହାକୁ କରିବ? ବହୁତ ଦୁଃଖ ଲାଗୁଛି। ଆଉ ପ୍ରତିବର୍ଷ ଆସୁଛୁ, ପ୍ରତି ମାସରେ ଆମେ ଆସୁଛୁ ସଂକ୍ରାନ୍ତିରେ କନେଶ୍ୱର ମନ୍ଦିର ପ୍ଲସ୍ ଆମର କନକ ଦୁର୍ଗା ମନ୍ଦିର ଦେଖିବାକୁ, କିନ୍ତୁ ତ ଠାକୁର ନାହାନ୍ତି, ଠାକୁରାଣୀ ନାହାନ୍ତି କି ଆଉ ଦର୍ଶନ କରିବାକୁ ଭଲ ଲାଗିଲାନି ଆଉ।
ଶହ ଶହ ବର୍ଷର ଐତିହାସିକ ରାଜାଙ୍କ ଇଷ୍ଟଦେବୀ ରୂପେ ପୂଜା ପାଉଥିଲେ ମା କନକ ଦୁର୍ଗାଙ୍କ ପୀଠ ତନ୍ତ୍ରପୀଠ ରୂପେ ମାନ୍ୟତା ରହିଛି। ଏଣୁ ମନ୍ଦିରରୁ କନକ ଦୁର୍ଗାଙ୍କ ସମେତ 9 ଗୋଟି ମୂର୍ତ୍ତି ଚୋରି ହେବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, viral news.
ଆଠଗଡ଼ ପାଟଣା କନକଦୁର୍ଗା ମନ୍ଦିର ପୂଜାରୀ। ଏ ମହାପ୍ରଭୁ ଚୋରି ପଳେଇଛନ୍ତି। କନକଦୁର୍ଗା ମନ୍ଦିର ମହାପ୍ରଭୁ ନାହାନ୍ତି, କନକଦୁର୍ଗା ନାହାନ୍ତି, ଆଉ ରଘୁନାଥ ନାହାନ୍ତି, ତିନି ମୂର୍ତ୍ତି, ରାଜା ମୂର୍ତ୍ତି ଗୋଟେ ନାହାନ୍ତି, ଛୋଟ କନକଦୁର୍ଗା ନାହାନ୍ତି, ଆଉ ନକ୍ଷୀ ମୂର୍ତ୍ତି ନାହାନ୍ତି, ଆଉ ଗୋପାଳ ମୂର୍ତ୍ତି ନାହାନ୍ତି। ଆଉ ମନ୍ଦିର 800 900 ବର୍ଷ ଖଣ୍ଡେ ହେବ। ଆଉ ମୁଁ ଆଜି କାଲି ରାତିରେ ମୁଁ ଏଇଠି କବାଟ ପକେଇ ଗଲି ସନ୍ଧ୍ୟା 5ଟା 4ଟା 5ଟାକୁ ଯିବା ପରେ ମୁଁ ସକାଳ ରାତି କବାଟ ପିଟିବାରୁ କବାଟ ପୁରା ପିଟା ଅଛି। ମୁଁ ଦେଖି ପାଉଛ ଉପରକୁ ଉଠିବା ପରେ ମହାପ୍ରଭୁ ନାହାନ୍ତି। ମୁଁ ବେପାରୀଙ୍କୁ ଡାକିଲି, ନକ୍ଷୀଙ୍କ ଘରକୁ ଡାକିକି ମୁଁ କହିଲି, ଦାଦା ବେଗି ତନ୍ତେ ଆସନ୍ତୁ, ମହାପ୍ରଭୁ ନାହାନ୍ତି, ମହାପ୍ରଭୁ ନାହାନ୍ତି, ତନ୍ତେ ଆସନ୍ତୁ ଦେଖିବା। ତାଙ୍କେ ଆସିଲେ, ଆସିଲା ପରେ ପରେ ଆଜି ଚରବନ୍ଦ ଆସିଲେ। ଚରବନ୍ଦ ଆସିବା ପରେ ଆମେ ତିନି ଜଣ ଗଲୁ ଥାନା, ରିପୋର୍ଟ ଦେଲୁ, ରିପୋର୍ଟ ଦେଇକି ଆମେ ଆଇଲୁ। ଏବେ ଆଇଛନ୍ତି ଥାନା ବାଲା ଦବାକୁ ଆଇଛନ୍ତି, ମୀରା ଆଇଛନ୍ତି, ଆସି ଏଟା କରି ଯାଉଛନ୍ତି ଆଉ।